ଘୁମୁସରର ସ୍ୱର ପକ୍ଷରୁ ଗୁରୁପୂର୍ଣ୍ଣିମା ଆଲୋଚନା ଚକ୍ର ଓ ସାହିତ୍ୟ ଆସର। ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱର ପକ୍ଷରୁ 69ତମ ପୂର୍ଣ୍ଣିମା ସାହିତ୍ୟ ଆସର ଓ କବିତା ଆସର ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠାନର ସଭାପତି ତଥା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଗବେଷକ ଡକ୍ଟର ବ୍ରଜକିଶୋର ପାଢ଼ୀ, କବି ଅନନ୍ତ କର, ଗହଣ ଦଳ ସର୍ଦ୍ଦାର ଗୁଲୁ ଲିଙ୍ଗରାଜ ଦାସ, ବୁଗୁଡ଼ା ମହାବିଦ୍ୟାଳୟ ଅଧ୍ୟକ୍ଷ ବିଭୂତି ଭୂଷଣ ମିଶ୍ର, ପଣ୍ଡିତ ସୀମାଞ୍ଚଳ ପଣ୍ଡା, ଇଞ୍ଜିନିୟର ପ୍ରଭାତ ଷଡ଼ଙ୍ଗୀ, ରାଜଗୋପାଳ ନାୟକ ପ୍ରମୁଖ ସାହିତ୍ୟରେ ଗୁରୁ ପରମ୍ପରା ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା କବି ମାଗୁଣୀ ମିଶ୍ରଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ କବିତା ଆସରରେ କବି ଚିନ୍ମୟ ରଞ୍ଜନ ମିଶ୍ର, ବସନ୍ତ କୁମାର ବିଷୋୟୀ, ଶିବପ୍ରସାଦ ସିଅ, ରତ୍ନାକର ମହାରଣା, ଖଲି ପରିଡ଼ା, କୈଳାସ ଚନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, କେଦାର ବାଡ଼ତିଆ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିଲେ। ଗୁରୁ ଲିଙ୍ଗରାଜ ଦାସ ଓ ଅନନ୍ତ କରଙ୍କୁ ଅନୁଷ୍ଠାନ ପକ୍ଷରୁ ଗୁରୁ ପୂଜନ କରାଯାଇଥିଲା। ଶେଷରେ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।